ଅଶାନ୍ତ ହେବ ଆରବ ଓ ବଙ୍ଗୋପସାଗର। ଆସନ୍ତା ସପ୍ତାହରେ ଅଶାନ୍ତ ହୋଇପାରେ ବଙ୍ଗୋପସାଗର ଓ ଆରବ ସାଗର। ବିଭିନ୍ନ ପାଣିପାଗ ସଂସ୍ଥା ଏଭଳି ପୂର୍ବାନୁମାନ କରୁଛନ୍ତି। 7 ତାରିଖ ବେଳକୁ ଦୁଇଟି ସିଷ୍ଟମ ଦେଖାଦେଉଛି। ଗୋଟିଏ ବଙ୍ଗୋପସାଗର ହେବାକୁ ଥିବାବେଳେ ଅନ୍ୟ ଗୋଟିଏ ଆରବ ସାଗରରେ ଦେଖାଦେଉଛି। ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁଯାୟୀ ସମୁଦ୍ର ଅଶାନ୍ତ ହୋଇପାରେ। 7 ତାରିଖ ବେଳକୁ ଘୂର୍ଣ୍ଣିବଳୟ, ଲଘୁଚାପ ବା ଅବପାତ ହୋଇପାରେ। ଅନ୍ୟପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ, ଆସନ୍ତା ସପ୍ତାହ ଆରମ୍ଭରୁ ଆରବ ସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। ଆଗକୁ ଅବପାତ ବା ବାତ୍ୟା ରୂପ ନେଇପାରେ। ଯଦି ଆରବ ସାଗରରେ ବାତ୍ୟା ହୁଏ, ଏହାର ପ୍ରଭାବ ଓମାନରୁ ଦକ୍ଷିଣ ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତ ଉପରେ ପଡ଼ିପାରେ। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ଆଶୁତୋଷ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାନ୍ତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତା ସପ୍ତାହରେ ଆରବ ସାଗର ଏବଂ ବଙ୍ଗୋପସାଗର ଅଶାନ୍ତ ହେବ, ବାତ୍ୟା ସୃଷ୍ଟି ହେବାର କେତେ ସମ୍ଭାବନା ରହୁଛି? ବର୍ତ୍ତମାନ ସ୍ଥିତିରେ କ'ଣ ପୂର୍ବାନୁମାନ କରାଯାଇପାରେ? ଭାରତ ଉପରେ କ'ଣ ପ୍ରଭାବ ରହିବ?
ଆଜ୍ଞା, ନମସ୍କାର। ସେଇ ଆମର ଯୋଉ ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ସନ ଯୋଉ ଆଇଏମଡି ଦେଇଛି, ସେଥିରେ ଆମର ହଉଛି ଆଗାମୀ 24 ଘଣ୍ଟା, ଲାଇକ୍ 48 ଆୱାର ଭିତରେ ଏଇଟା ଗୋଟେ ଘୂର୍ଣ୍ଣି ବାତ୍ୟା ବଳୟ ସୃଷ୍ଟି ହଉଛି। ତେଣୁ ଆମର ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ନିଶ୍ଚିତ ଭାବରେ କିଛି ଡିଫରେନ୍ସ ଆସିବ, କାରଣ ଯେତେବେଳେ ଗୋଟେ ଘୂର୍ଣ୍ଣି ବାତ୍ୟା ହୁଏ, ସେ ସୃଷ୍ଟି ହୁଏ, ଦେନ୍ ବର୍ଷାର ସମ୍ଭାବନା ନିଶ୍ଚିତ ଭାବରେ ରହିବ, ତା ସହିତ ପବନ ବି ବହିବ। ଏଇଟା ହଉଛି ଗୋଟେ ପ୍ରେଡିକ୍ସନ। ଯେତେବେଳେ ଆମର ସାଇକ୍ଲୋନିକ I ସୃଷ୍ଟି ହେବ, ତେଣୁ ଆମେ ଜାଣିପାରିବା ଯେ ତାର ମୁଭମେଣ୍ଟ କେମିତି ଅଛି, ତାର କୋଉ କୋଉ ଏରିଆ ଏଫେକ୍ଟେଡ ହବ, ସେ ବିଷୟରେ ଗୋଟେ ସାମ୍ୟକ ଧାରଣା ଆମର will get from the IMD.
ତ କିଛି ଦିନ ଭିତରେ ଆମେ କହିପାରିବା ବା କିଛି ଦିନ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ, ପ୍ରଫେସର?
ହଁ, ନିଶ୍ଚିତ ଭାବରେ ଏଇଟା ଆମର ପ୍ରେଡିକ୍ସନ ଅଛି। ଯେହେତୁ ସାଇକ୍ଲୋନିକ I ସୃଷ୍ଟି ହେଇନି କିମ୍ବା ସାଇକ୍ଲୋନିକ ର ପୁରା ଡିଟେଲ ଇନଫର୍ମେସନ ଆପଣ ଫର୍ମେସନ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କିଛି ତାର ଅଫିସିଆଲି କିଛି ଆମେ ତାକୁ କହିପାରିବାନି ଯେ ଏଇ ଜାଗାରେ ହବ କିମ୍ବା ଏଇ ଏରିଆ ହିଟ୍ ହବ, ସାଇକ୍ଲୋନିକ ଲ୍ୟାଣ୍ଡଫଲ କୋଉଠି ହବ, ସେଟା ପ୍ରେଡିକ୍ସନ ହୋଇପାରେନି।
କିନ୍ତୁ ଯାହା ସ୍ଥିତି ରହିଛି ଏବଂ ସମୁଦ୍ର ଭିତରେ ଯେଉଁ କଣ୍ଡିସନ ସେ ସମୟରେ ରହିବ, ଇଏ ନିହାତି ଗୋଟେ ପଜିଟିଭ ବାତ୍ୟା ସୃଷ୍ଟି ହେବା ପାଇଁ ତାକୁ ଗୋଟେ ପଜିଟିଭ ଏନଭାୟରନମେଣ୍ଟ ଯୋଗାଇବ, ଆମେ କହିପାରିବା, ପ୍ରଫେସର ମହାନ୍ତି?
ନିଶ୍ଚିତ ଭାବରେ। ଏଇ ଯୋଉ ପିରିୟଡ ଟା ଆପଣ ମେ ରୁ ଜୁନ ସମୟ, ସେଇଟା ଗୋଟେ ବାତ୍ୟାର ବିଭିନ୍ନ ଜାଗାରେ ଆପଣ ହୁରିକେନ ଗୋଟେ ଜାଗାରେ ହଉଛି, ଟର୍ନାଡୋ ହଉଛି। ତେଣୁ ଏଇ ଯୋଉ ସମୟଟା, ଏଇଟା ସୁଇଟେବୁଲ ଟାଇମ, ମାନେ period for the all kind of ମାନେ ସାଇକ୍ଲୋନିକ କଣ୍ଡିସନ୍ସ। ହଁ, ତ ସେ ସାଇକ୍ଲୋନିକ କଣ୍ଡିସନ ଯେତେବେଳେ ଆମେ କହୁଛେ, ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ, କାରଣ ଏଇ ଭିତରେ ସମୁଦ୍ରର ଯୋଉ ସି ଲେଭେଲ ଟେମ୍ପରେଚରଟା ଆମର ହାଇ ଲେଭେଲ ଇନକ୍ରିଜ କରିଥାଏ, ଆଉ ତାର ସେଇଟା ଯୋଉ ଆପଣ ବଳ ଯୋଗାଏ ଗୋଟେ ସାଇକ୍ଲୋନିକ ଫର୍ମେସନ କରିବା ପାଇଁ କି, କାରଣ ଯେତେବେଳେ ଆପଣଙ୍କର ହ୍ୟୁମିଡିଟି ବଢିଲା ଆଉ ଟେମ୍ପରେଚର ଭେରିଏନ୍ସ ଆସିଲା, ନିଶ୍ଚିତ ଭାବରେ ଏଇଟା ସାଇକ୍ଲୋନ କରିବ।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି। ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।